ଝାରସୁଗୁଡା ଜିଲ୍ଲାରେ ଦିନକୁ ଦିନ ବଢ଼ୁଥିବା ପ୍ରଦୂଷଣ ଏବେ ଗୁରୁତର ଚିନ୍ତାର କାରଣ ହୋଇଉଠିଛି। ଶିଳ୍ପାୟନର ଦ୍ରୁତ ବିକାଶ ସହିତ ଏଠାରେ ବାତାବରଣ ଦୂଷିତ ହେବାର ହାର ବଢ଼ିବାକୁ ଲାଗିଛି। କିନ୍ତୁ ଏହାକୁ ନିୟନ୍ତ୍ରଣ କରିବାରେ ପଲ୍ୟୁସନ ବିଭାଗ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିବା ଅଭିଯୋଗ ଉଠିଛି। ଜିଲ୍ଲାରେ ଚାଲୁଥିବା ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ କାରଖାନାମାନେ ପରିବେଶ ନିୟମକୁ ଅମାନ୍ୟ କରି ବେଫିକର ଭାବରେ ପ୍ରଦୂଷଣ ବଢ଼ାଇ ଚାଲିଛନ୍ତି। ବାତାସରେ ବିଷାକ୍ତ ଧୂଳିକଣା ଏବଂ ଧୂଆଁର ପରିମାଣ ବଢ଼ିଥିବାରୁ ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ଭୋଗୁଛନ୍ତି। ଏପରି ପରିସ୍ଥିତି ସତ୍ତ୍ୱେ ପଲ୍ୟୁସନ କଣ୍ଟ୍ରୋଲ ବିଭାଗ ତାହାର କର୍ତ୍ତବ୍ୟ ପାଳନରେ ଅକ୍ଷମ ଥିବାରୁ ଅସନ୍ତୋଷ ବଢ଼ୁଛି। ଅନ୍ୟପଟେ ଝାରସୁଗୁଡା ପ୍ରଶାସନ ମଧ୍ୟ ଏହି ଗୁରୁତର ସମସ୍ୟାରେ ପ୍ରାୟ ନୀରବ ଦର୍ଶକ ହୋଇପଡ଼ିଛି। ଲୋକମାନଙ୍କ ଅଭିଯୋଗ ଥିଲେ ମଧ୍ୟ କୌଣସି କଡ଼ା ପଦକ୍ଷେପ ନେଉନଥିବାରୁ ପ୍ରଶାସନର କାର୍ଯ୍ୟକୁଶଳତା ଉପରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ନେତାମାନେ ମଧ୍ୟ ଏହି ମୁଦ୍ଦାରେ ଗୁରୁତ୍ୱ ଦେବା ପରିବର୍ତ୍ତେ ରାଜନୈତିକ ସ୍ୱାର୍ଥ ସାଧନରେ ବ୍ୟସ୍ତ ଥିବା ଅଭିଯୋଗ ହେଉଛି। ଏହା ସହିତ ଝାରସୁଗୁଡା ବିଧାୟକଙ୍କ ଦାବି ଯେ ଜିଲ୍ଲାରେ ପ୍ରଦୂଷଣ କମିଛି, ସେଥିରେ ବାସ୍ତବ ଚିତ୍ର ସହିତ ସ୍ପଷ୍ଟ ବିପରୀତତା ଦେଖାଯାଉଛି।
ଆପଣ ଯେନ୍ କହିଲେ କ୍ରିଟିକାଲି ପଲ୍ୟୁଟେଡ୍ ଜୋନ୍, ମୋତେ ଲାଗୁଛି ଆପଣ AQI report ବୋଧେ ଚେକ୍ ନି କରବାର୍। ଆପଣ ଟିକେ AQI report 2-3 ବର୍ଷର ପୂର୍ବରୁ ଚେକ୍ କରୁନ୍, ଆଜି ଚେକ୍ କରୁନ୍। ଆଜି ଏଇଟା ଆମର ଲାଗି ବହୁତ ସନ୍ତୋଷଜନକ ନୁହେଁ, କିନ୍ତୁ ଫିର୍ ବି AQI report ଯେନ୍ଟା ପୋର୍ଟାଲରେ ଅଛେ, ଯେନ୍ଟା ଗୁଗୁଲରେ ମାରିଲେ ବାହାରୁଛେ, ସେଥିରେ ଝାରସୁଗୁଡ଼ାରେ ପ୍ରଦୂଷଣର ମାତ୍ରା କମିଛେ।
ବିଭିନ୍ନ ରିପୋର୍ଟ ଅନୁଯାୟୀ ଝାରସୁଗୁଡା ଦେଶର ସପ୍ତମ ସବୁଠାରୁ ପ୍ରଦୂଷିତ ଜିଲ୍ଲା ମଧ୍ୟରେ ରହିଥିବା କଥା ଆସୁଥିବା ବେଳେ ଏହି ଦାବି ଉପରେ ପ୍ରଶ୍ନ ଉଠୁଛି। ଏହାର ପ୍ରଭାବରେ ସବୁଠାରୁ ଅଧିକ ଭାବେ ସ୍ଥାନୀୟ ଲୋକମାନଙ୍କ ଉପରେ ପଡୁଛି। ଦୂଷିତ ବାତାବରଣରେ ରହିବାକୁ ବାଧ୍ୟ ହୋଇ ଲୋକମାନେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଚର୍ମରୋଗ, ଶ୍ୱାସକୋଷ ସମସ୍ୟା ଏବଂ ହୃଦୟ ସମ୍ବନ୍ଧୀୟ ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଆଗାମୀ ଦିନରେ ଏକ ବଡ଼ ସ୍ୱାସ୍ଥ୍ୟ ସଙ୍କଟର ରୂପ ନେଇପାରେ। ଏପରି ଗୁରୁତର ପରିସ୍ଥିତିରେ ତତ୍କାଳ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ।
ଆପଣ ଦେଖିଥିବେ, ବିଗତ ଦିନ ମାନଙ୍କରେ ମଧ୍ୟ ସେଇ ଯେଉଁ ପ୍ରଦୂଷଣର କଥା ଆମେ କହୁଛୁ, ବିଗତ ଦିନ ମାନକେ ବି ସେ ପ୍ରଦୂଷଣ ଯେତେବେଳେ କମ୍ପାନୀ ଆସିଛି, ସେ ତାର ଆସ୍ ନେଇକରି ଯେଉଁ ଆସ୍ ମ୍ୟାନେଜମେଣ୍ଟ ତାର ଯେଉଁ ଅଛି, ପୁରାପୁରି ଭାବରେ ବିଫଳ ହେଇଛି ସେ। ଏବଂ ସେମାନେ ଯେଉଁ ଜାଗାରେ ପାଉଛନ୍ତି, ସେ ପୂର୍ବରୁ ମଧ୍ୟ ସେମିତି ପକାଉଥିଲେ। ଆଉ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ କମ୍ପାନୀର ଆସ୍ ଯେତେବେଳେ ପ୍ରଡକ୍ସନଟା ବଢ଼ିଯାଇଛି, ତାହେଲେ ଆସ୍ର ଯେଉଁ ତାର ଯେଉଁ ବର୍ଜ୍ୟବସ୍ତୁ ଅଛି, ତାହା ମଧ୍ୟ ତାର ବର୍ଜ୍ୟବସ୍ତୁ ମଧ୍ୟ ବଢ଼ିଯାଇଛି। ଆଉ ଅତ୍ୟନ୍ତ ଆପଣ ଗୋଟେ କଥା ମୁଁ କହିଦେଉଛି, ଆମର ମାନ୍ୟବର ବିଧାୟକ ଯେତେବେଳେ ଝାରସୁଗୁଡ଼ାକୁ ଆସିଥିଲେ, ଯେତେବେଳେ ସେ ନିର୍ବାଚିତ ହେଇଥିଲେ, ସେତେବେଳେ ସେ କହିଥିଲେ କି ଝାରସୁଗୁଡ଼ା ଜିଲ୍ଲାରେ ପ୍ରଦୂଷଣ ମୁକ୍ତ ହେବ ବୋଲି ସେ ଆଶ୍ୱାସନା ଦେଇଥିଲେ ଜିଲ୍ଲାବାସୀଙ୍କୁ କିମ୍ବା ଆମ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ବର୍ତ୍ତମାନ କ'ଣ, ବର୍ତ୍ତମାନ ସମସ୍ୟା ଏଇଟା ହେଲାଣି, ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ା ପ୍ରଦୂଷଣର ସହରରେ 100 ନମ୍ବର ଭିତରେ ଝାରସୁଗୁଡ଼ା ଜିଲ୍ଲା ଅଛି ପ୍ରଦୂଷଣର 100ଟି ସହର ମଧ୍ୟରେ। ତାହେଲେ ଭାବନ୍ତୁ ଝାରସୁଗୁଡ଼ାରେ କେଉଁ ଭଳି ଭାବରେ ପ୍ରଦୂଷଣ ହେଉଛି।
ଆଜି ଦେଖନ୍ତୁ, ଝାରସୁଗୁଡ଼ା ଯୋଉ ଭଳି ଅବସ୍ଥା ହେଲାଣି, ପଲ୍ୟୁସନ ମାତ୍ରା ଦିନକୁ ଦିନ ବଢି ବଢି ଆଜି ଦେଶରେ 100ତମ ପଲ୍ୟୁଟେଡ କଣ୍ଟ୍ରି ସହର ଭିତରେ ଝାରସୁଗୁଡ଼ାର ନାଁ ଆସୁଛି। କିଛି ଦିନ ତଳେ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ଯୋଉ କହିଲେ ଯେ ଆମେ ପଲ୍ୟୁସନ ବହୁତ କମ କଣ୍ଟ୍ରୋଲ କରିଦେଇଛୁ, ପଲ୍ୟୁସନ ନାହିଁ, ଆଗ ଅପେକ୍ଷା ବହୁତ କମିଯାଇଛି, ଆମ ସରକାର ଏହା ପାଇଁ ଚିନ୍ତାଗ୍ରସ୍ତ ଅଛନ୍ତି। ପ୍ରକୃତରେ ଏସବୁ ମିଛ କଥା। ଆପଣ ଦେଖନ୍ତୁ, ଆଜି ଝାରସୁଗୁଡ଼ା ଜିଲ୍ଲାରେ ଯୋଉ ଏରିଆରେ ଯିବେ ଆପଣ, ନିଶ୍ୱାସ ନେବାକୁ କଷ୍ଟ ହେଲାଣି। ବାଟରେ ଗଲାବେଳକୁ ଆସ୍ ଗାଡ଼ିର ଯୋଉ ଆସ୍ ଗୁଡ଼ା ପଡୁଛି, ନାକରେ ନିଶ୍ୱାସ ନେବାକୁ, ଆଖିରେ ପଡ଼ିଲାକୁ ଆଖି ପ୍ରୋବ୍ଲେମ ହେଲାଣି, ଚର୍ମ। ଆଗାମୀ ଦିନରେ ଝାରସୁଗୁଡ଼ାରେ ଯଦି ଏହାକୁ କଣ୍ଟ୍ରୋଲ ନ କରାଯାଏ, ତାହେଲେ ବିଭିନ୍ନ ଚର୍ମ ରୋଗ, କର୍କଟ ରୋଗର ଲୋକ ଆକ୍ରାନ୍ତ ହେବେ। ଆମେ ବାରମ୍ବାର କଲେକ୍ଟରକୁ ଦୁଇଥର ହେଲାଣି ଆମେ ଲେଖିକି ଦେଲୁଣୁ ଯେ AQI machine ଜାଗା ଜାଗାରେ ଲଗାଯାଉ ଝାରସୁଗୁଡ଼ାର ଜିଲ୍ଲାର ବିଭିନ୍ନ ମୁଖ୍ୟ ଛକମାନଙ୍କରେ, ଯେ ଝାରସୁଗୁଡ଼ାରେ କ'ଣ ପଲ୍ୟୁସନ ସ୍ଥିତି ଅଛି ସାଧାରଣ ଲୋକ ଜାଣିପାରନ୍ତୁ।
ପ୍ରଦୂଷଣ କରୁଥିବା ଶିଳ୍ପ ସଂସ୍ଥାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ପଲ୍ୟୁସନ ବିଭାଗ ଏବଂ ପ୍ରଶାସନକୁ ସକ୍ରିୟ ଏବଂ ଦାୟବାନ ଭୂମିକା ନେବା ଦରକାର। ନଚେତ୍ ଝାରସୁଗୁଡ଼ାର ପରିବେଶ ଏବଂ ଲୋକମାନଙ୍କ ସ୍ୱାସ୍ଥ୍ୟ ଆଗାମୀ ଦିନରେ ଅଧିକ ସଙ୍କଟପୂର୍ଣ୍ଣ ହୋଇଉଠିବ। Bureau report, The Republic Odisha 24 News.